ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଆମେ ପଢ଼ିଥିଲେ କରିଦିଅ ମୋତେ ସାଇଁ, ତାର ପଢ଼ିଥିଲେ। ମୁଁ ତାକୁ କିଛି ବ୍ୟାକରଣ ମଧ୍ୟ ତାକୁ ବହିରୁ ତୁମକୁ ଏବେ ଡାକି ଦେଉଛି। ପ୍ରତିଶବ୍ଦ: ଗିରିର ହେଉଛି ପାହାଡ଼, ପର୍ବତ, ଭୂଧର। ବନର ହେଉଛି ବଣ, ଜଙ୍ଗଲ। ଜଳର ପାଣି, ନୀର। ଜନର ମଣିଷ, ମନୁଷ୍ୟ, ନର, ମାନବ। ଜହ୍ନର ଚନ୍ଦ୍ର, ଶଶି। ସାଗରର ସମୁଦ୍ର, ସିନ୍ଧୁ, ପାରାବାର। ଝରଣାର ଝର, ନିର୍ଝରିଣୀ। ବିପରୀତ ଶବ୍ଦ ଅଛି: ଛୋଟ ବଡ଼, ଦିନ ରାତି, ଅନ୍ଧାର ଆଲୋକ, ହିତ ଅହିତ, ସଞ୍ଜ ସକାଳ, ହସ କାନ୍ଦ। ସେମିତି ସମୋଚ୍ଚାରିତ ଶବ୍ଦ ଅଛି: ଗାଈ ଗାଈ, ଗୋଟେ ଗାଈ ହର୍ଷେଇ ହେଉଛି ଗାଇବା, ଦୀର୍ଘ ଗାଈ ଅର୍ଥ ଗୋମାତା। ଦୀପ ଦୀପ, ଦର ଦୀର୍ଘଇକାର ଦୀପ ହେଉଛି ଜଳିବା ଦୀପ, ଆଉ ଦୀପ ହେଉଛି ଚାରିପଟେ ଜଳ, ମଝିରେ ସ୍ଥଳଭାଗ। ଜୀବ ଜୀବ, ବର୍ଗଜର ଦୀର୍ଘିକା ଜୀବ ହେଉଛି ଜୀବନ, ଜୀବ ହେଉଛି ଯାତାୟାତ ବା ଯିବା ଆସିବା କରିବା। ତ ଏବେ ଜାଣିଲେ। ଏବେ ଆମେ ଯେଉଁ ଅଭ୍ୟାସର ପ୍ରଶ୍ନ ଉତ୍ତର କରିଥିଲେ, ଆଜି ଆମେ 5 ନମ୍ବର ତାକୁ କରିବା। 5 ନମ୍ବର ଯେଉଁ ଦେଇଛି, ଶବ୍ଦ ଗୁଡ଼ିକର ବାକ୍ୟ ଗଠନ କରିବା। ନ ଗଲେ ପଛେ ନାଇଁ, ନ ଗଲେ ପଛେ, ନ ଖାଇଲେ ପଛେ, ନଦେଲେ ପଛେ, ନ ଆସିଲେ ପଛେ। ଆମେ ତା'ର ବାକ୍ୟ ଗଠନ କରିବା। ନଗଲେ ପଛେ ହେଲା, ରାମ ପୁରୀ ନଗଲେ ପଛେ ନାହିଁ, ହେଲେ ଠାକୁରଙ୍କୁ ଡାକୁ। ନ ଖାଇଲେ ପଛେ, ହରି କ୍ଷୀରି ନ ଖାଇଲେ ପଛେ ନାହିଁ, ପୁରୀ ଖାଉ। ନଦେଲେ ପଛେ, ପୁଅ ଟଙ୍କା ନଦେଲେ ପଛେ ନାହିଁ, ଟିକେ ପଚାରୁ। ନ ଆସିଲେ ପଛେ, ଲିପି ନ ଆସିଲେ ପଛେ ନାହିଁ, ହେଲେ କାମଟି କରୁ। ଏଥର ଆମେ ଜାଣିଲେ 6 ନମ୍ବର ହେଉଛି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ମନୋହର ଅର୍ଥ କ'ଣ? ସୁନ୍ଦର। ମହକାଇ ଅର୍ଥ ବାସ୍ନା ପ୍ରସାରିତ କରି। ଦିବାନିଶି ହେଉଛି ଦିନ ରାତି। ଗିରିବନ ଅର୍ଥ କ'ଣ? ପାହାଡ଼ ଓ ବଣ। ସୁବିଶାଳ ଅର୍ଥ ଖୁବ୍ ବଡ଼। ମନଲୋଭା ଅର୍ଥ ମନରେ ଲୋଭ ସୃଷ୍ଟି କରୁଥିବା। 7 ନମ୍ବର ଅଛି ଗୁଣୁ ଗୁଣୁ ପରି 5ଟି ଯୋଡ଼ା ଶବ୍ଦ ଲେଖ। ତୁମେ ଯୋଡ଼ା ଶବ୍ଦ ଲେଖିବ: ଗୁଣୁ ଗୁଣୁ, ଟୁବୁ ଟୁବୁ, ଟୁକୁ ଟୁକୁ, କୁଳୁ କୁଳୁ, ସୁଲୁ ସୁଲୁ, ଏମିତି ତୁମେ ଶବ୍ଦ ଲେଖିବ। 8 ନମ୍ବର ଅଛି ଠିକ୍ ଚିହ୍ନ ଭୁଲ ଚିହ୍ନ ଦେବା। ତଳେ ଦିଆଯାଇଥିବା କଥା ଗୁଡ଼ିକୁ ଯେଉଁଠି ଠିକ୍ ତା ପାଖରେ ଠିକ୍ ଚିହ୍ନ, ଯେଉଁଠି ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। ଏଠାରେ କବି ବରଗଛଟିଏ ହେବାକୁ ଚାହୁଁଛନ୍ତି।
ଦୁଇଟା ପେନ୍ ନେଇଛି, ତମର ଗୋଟେ, ମୋର ଗୋଟେ। ଖାତା ଦେଖିବା।
କବି ବରଗଛଟିଏ ହେବାକୁ ଚାହୁଁଛନ୍ତି, ଭୁଲ। ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ, ଠିକ୍। ଗର ଅଛି, ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ, ଭୁଲ। କାହିଁକିନା ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି ସକାଳେ ଝଡ଼ିଯାଏ। ଘର ଅଛି, କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି, ଠିକ୍। ମୋର ଅଛି, ମହୁମାଛି ଜଗତକୁ ବନ୍ଧୁ କରିଥାଏ, ଠିକ୍। ପଳାଶ ଫୁଲର ଭଲ ବାସ୍ନା ଥାଏ, ଭୁଲ। ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ, ଠିକ୍। 8 ନମ୍ବର ପରେ ଆମର ଅଛି ତାପରେ 9 ନମ୍ବର, ଉପର ଚିତ୍ରଟି ଦେଖି ଚାରି ଧାଡ଼ିର ଏକ କବିତା ଲେଖ। କବିତାଟିଏ ତୁମେ ଲେଖିବ। ପ୍ରଜାପତିଟି ହରଷରେ ବସିଛି ଫୁଲର ଉପରେ, ସୁନ୍ଦର ତାର ଡେଣା ଦୁଇ, ମନକୁ କିଣି ସେ ନିଅଇ। ଏଥର ହେଲା ତମେ ଏଥର ଯେଉଁ ତୁମ ପାଇଁ କାମ ଅଛି, ତୁଳସୀ ଗଛର ଉପକାରିତା ବିଷୟରେ ଲେଖିବ। ବଟକୃଷ୍ଣ ସ୍ୱାଇଁଙ୍କର ଅନ୍ୟ କବିତା ମଧ୍ୟ ସଂଗ୍ରହ କରି ପଢ଼ିବ। ଆଉ ୟାକୁ ସବୁ ତମେ କରି ମୋର ହ୍ୱାଟ୍ସଆପ୍ ନମ୍ବର 73819275ରେ ମୋ 7518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।